ଆଗାମୀ 2024 ନିର୍ବାଚନକୁ ନେଇ ଯେଭଳି ଚଳଚଞ୍ଚଳ ହୋଇଉଠିଛନ୍ତି 5ଟି ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ୍, କିଛିଦିନ ପୂର୍ବରୁ କେନ୍ଦୁଝର ଜିଲ୍ଲାର ସୀମାନ୍ତ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଥିବା ବେଳେ ଗୁରୁଣ୍ଡିଆ ଓ ବଣାଇ ପରିଦର୍ଶନ ପରେ ହେଲିକପ୍ଟର ଜରିଆରେ ଖଣିଜ କ୍ଷେତ୍ର କୋଇଡା ଥାନା ଅନ୍ତର୍ଗତରେ ଆସି ପହଞ୍ଚିଥିଲେ। ପ୍ରଥମେ 5ଟି ଅଧୀନରେ ରୂପାନ୍ତରିତ ହୋଇଥିବା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟଠାରେ ପହଞ୍ଚି ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍, କମ୍ପ୍ୟୁଟର କକ୍ଷ, ବିଜ୍ଞାନ ଲାଇବ୍ରେରୀ ଆଦି ଯିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ ଭେଟି ତାଙ୍କର ସୁବିଧା ଅସୁବିଧା ଉପରେ ସମୀକ୍ଷା କରିବା ସହିତ ସମସ୍ୟାର ସମାଧାନ ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ କୋଇଡା ମହାବିଦ୍ୟାଳୟ ସ୍ଥିତ ଡିଗ୍ରୀ ମହାବିଦ୍ୟାଳୟ, ସୁଦକ୍ଷ କେନ୍ଦ୍ର, ଯୁକ୍ତ 2 ମହାବିଦ୍ୟାଳୟ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଅନୁକରଣୀୟ ବାର୍ତ୍ତା ପ୍ରେରଣ ସହିତ ସମସ୍ୟା ବିଷୟରେ ଅବଗତ ହୋଇଥିଲେ। ବହୁ ଦିନ ଧରି ମହାବିଦ୍ୟାଳୟଠାରେ ବିଜ୍ଞାନ ବିଭାଗ ଖୋଲିବା ନିମନ୍ତେ ଦାବିକୁ ଅଧ୍ୟାପକମାନେ ସଚିବଙ୍କ ନିକଟରେ ଉପସ୍ଥାପନ କରିଥିଲେ। ସଚିବ ବହୁ ସମୟ ଛାତ୍ରଛାତ୍ରୀଙ୍କ ପରିଶେଷରେ ନୂତନ ସରକାରୀ ଆଇଟିଆଇ ପରିଦର୍ଶନ କରି ସମସ୍ତ ଛାତ୍ରଛାତ୍ରୀଙ୍କୁ ସମେତ କକ୍ଷ ବୁଲିବା ସହିତ ମଧ୍ୟାହ୍ନ ଭୋଜନ ଗ୍ରହଣ ପରେ ଆଗାମୀ ଗନ୍ତବ୍ୟସ୍ଥଳ ନିମନ୍ତେ ପ୍ରସ୍ଥାନ କରିଥିଲେ। କୋଇଡା ଗସ୍ତରେ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷ ଗାଭାଲିଙ୍କ ସମେତ ଜିଲ୍ଲା ବ୍ଲକର ସମସ୍ତ ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ ମଧ୍ୟରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ସମସ୍ତ ପୋଲିସ ଅଧିକାରୀ ଓ ଗାର୍ଡମାନେ ୟୁନିଫର୍ମ ବଦଳରେ ସାଧାରଣ ବସ୍ତ୍ର ପରିଧାନ କରିଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ 5ଟି ସଚିବଙ୍କ ଭିନ୍ନ ଭିନ୍ନ ଅଞ୍ଚଳକୁ ଘନ ଘନ ବ୍ୟସ୍ତବହୁଳ ଗସ୍ତ ଆଗାମୀ 2024 ସାଧାରଣ ନିର୍ବାଚନର ପୂର୍ବ ପ୍ରସ୍ତୁତି ପରି ମନେହୁଏ।